ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ଆମେ ଘରେ ବନେଇବା କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ତରକାରୀ। ତ ଏଠି ଦେଖନ୍ତୁ, ମୁଁ ଅଧ କିଲୋ ମଟନ୍ ନେଇଛି। ତାକୁ ହଳଦୀ ଲୁଣ ଦେଇକି ଅଧଘଣ୍ଟା ଆଗରୁ ମ୍ୟାରିନେଟ୍ କରିକି ରଖିନେଇଥିଲି। ତ ମାଂସ ପାଇଁ ଏଠି ଚାଲନ୍ତୁ ଆମେ ମସଲାଟା ବନେଇ ନେବା। ତ ଅଦା ରସୁଣ ପେଷ୍ଟ ମୁଁ ଆଗରୁ ବାଟିକି ରଖିଛି। ତ ଆପଣ ଯଦି ବାଟି ନଥିବେ, ଆ ସହିତ ମିଶାଇକି ବାଟି ନେବେ। ଏଠି ଦେଢ଼ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ ଗୋଲମରିଚ 20ରୁ 25ଟା। ତ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ମଟନ୍ ତରକାରୀରେ ସୋରିଷ ତେଲଟା ବହୁତ ଭଲ ଲାଗେ। ତ ଏଠି ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର, 2ଟା ଡାଲଚିନି, 2ଟା ଗୁଜୁରାତି ମୁଁ ନେଇଛି। ତାକୁ ଭଲସେ ଫ୍ରାଏ କରିନେବା। ତ ମୁଁ ଏଠି ଅଧ କିଲୋ ମଟନ୍ ପାଇଁ ବଡ଼ ବଡ଼ 3ଟା ପିଆଜକୁ ଏମିତି ପତଳା ପତଳା କାଟି ନେଇଛି। ତ ପତଳା କାଟିଲେ ଜଲ୍ଦି ଫ୍ରାଏ ହେଇଯିବ ଅଳ୍ପ ସମୟରେ। ତ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ମୋ ରେସିପି ଭଲ ଲାଗୁଛି ଯଦି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ମୋ ଚ୍ୟାନେଲକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଠି କମ୍ ତେଲ ୟୁଜ୍ କରିଛି, କାରଣ ମଟନରେ ଚର୍ବି ଥିଲେ ବହୁତ ତେଲ ହେଇଯିବ। ତ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଛି। ତାକୁ ପିଆଜ ସହିତ ଭଲସେ କଷି ନେବା। ମଟନ୍ ତରକାରୀଟା ଯେତେ ଭଲସେ କଷିବା ସେତେ ଟେଷ୍ଟ ହେବ। ତ ପିଆଜକୁ ଭଲସେ ତେଲ ବାହାରିଲା ଯାଏଁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ମୁଁ ଏଠି ଲାଲି କଞ୍ଚା ଲଙ୍କା ଟିକେ ରାଗ ବାଲା 4ଟାକୁ କାଟିକି ନେଇଛି। ଏଠି ବଡ଼ ବଡ଼ 2ଟା ଟମାଟୋକୁ ପତଳା ପତଳା କାଟିକି ନେଇଛି। ଭଲସେ ପିଆଜ ସହିତ ମସଲା ସହିତ ଟମାଟୋକୁ ବି ଭଲସେ କଷି ନେବା। ତ ଏଠି ମୁଁ ମଟନରେ ମ୍ୟାରିନେଟ୍ରେ ଲୁଣ ପକାଇଥିଲି, ଆଉ ଅଳ୍ପ ଲୁଣ ଟମାଟୋ ଭଲସେ ମିଳେଇଯିବ ସେଇ ହିସାବରେ ମୁଁ ଲୁଣ ଏଠି ପକାଇଛି। ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ପିଆଜ ସହିତ ଟମାଟୋ ବି ଭଲସେ ମିଳେଇ ଯାଇଛି। ତ ଏଠି ଯେଉଁ ମସଲା ପାଟରେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ତ ଆପଣ ଚାହିଁଲେ ଅଦା ରସୁଣ ବଟାରେ ହଳଦୀ ଗୁଣ୍ଡ, ମସଲା କଷାରେ ବି ହଳଦୀ ଗୁଣ୍ଡ ପକାଇ ପାରିବେ। ତାକୁ ଅଦା ରସୁଣ ପେଷ୍ଟ ସହିତ ଭଲସେ କଷି ନେବା। ଥରେ ଏଇ ପ୍ରଣାଳୀରେ ବନାନ୍ତୁ, ପୁରା କିଶୋର ଭାଇନଙ୍କ ମଟନ୍ ତରକାରୀ ଭଳିଆ ଘରେ ଟେଷ୍ଟ ପାଇପାରିବେ। ତାକୁ 2-3 ମିନିଟ୍ କଭର୍ କରିନେଇଥିଲି ମସଲା ଭଲସେ କଷି ହେବା ପାଇଁ ଲୋ ଫ୍ଲେମ୍ରେ। ତ ଏଠି ମ୍ୟାରିନେଟ୍ କରିଥିବା ମଟନ୍କୁ ଆଡ଼୍ କରିନେଲି। ତ ମସଲା ସହିତ ମଟନ୍କୁ ଭଲସେ କଷି ନେବା ହାଇ ଫ୍ଲେମ୍ରେ। ତ ଏଠି 4ରୁ 5 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ମଟନ୍ରୁ କେତେ ଝୋଳ ପାଣି ବାହାରିଛି। ଏଠି କୌଣସି ଗୁଣ୍ଡ ମସଲା ଆଡ଼୍ କରନ୍ତିନି। ତ ଏଠି ମୁଁ ସବୁ ବଟା ମସଲା ହିଁ ୟୁଜ୍ କରିଛି। ତ ଏଠି ଲୁଣ ହଳଦୀ ଦେଇକି ମୁଁ ଆଳୁ ଭାଜିକି ରଖିଥିଲି, ଏଠି ଆଡ଼୍ କରିନେଇଛି। ତ ମଟନ୍ ତରକାରୀରେ ଆଳୁର ଚୋପା ନ ଛଡ଼େଇଲେ ଭଲ ବହୁତ ଟେଷ୍ଟ ହେଇଥାଏ।
ତ ଆକୁ ଏଠି ମଟନ୍କୁ 30ରୁ 35 ମିନିଟ୍ ମୁଁ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ, ମଝିରେ ମଝିରେ କାଢ଼ିକି ଘାଣ୍ଟିଥିଲି। ଦେଖନ୍ତୁ, ମଟନ୍ ଭଲସେ ସିଝି ଯାଇଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, କଷିଲା ଟାଇମ୍ରେ ଆପଣ ପ୍ରେସର୍ କୁକର୍ ବି ସିଟି ଦେଇକି ସିଝେଇ ପାରିବେ। ବହୁତ ସୁନ୍ଦର କଲର୍ ବି ଆସିଯାଇଛି ବିନା ଲଙ୍କା ଗୁଣ୍ଡରେ। ତ ମଟନ୍କୁ ଯେତେ ଭଲସେ କଷିବେ, ସେତେ ଟେଷ୍ଟ ହେବ। ତ ଏଠି ଗରମ ପାଣି ମୁଁ ଆଡ଼୍ କରିଛି, ଆପଣଙ୍କୁ ଯେତିକି ଝୋଳ ଦରକାର ସେ ଅନୁସାରେ ଆଡ଼୍ କରିନେବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିଥିଲି। ତ ଏଠି ଡାଲଚିନି ଗୁଣ୍ଡ ମୁଁ ଗୋଟେ ଚାମଚ ଆଡ଼୍ କରିଛି, କଟା ଧନିଆ ପତ୍ର। ଆପଣ ଥରଟେ ଟ୍ରାଏ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତ ଭିଡ଼ିଓ ମୋର ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.